ମଝି ରାତିରେ ସୋସିଆଲ ମିଡିଆ ଡାଉନ୍। ରାତିରେ କାମ କଲାନି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ। ରାତି 11ଟା ପରଠୁ କାମ କଲାନି ସାଇଟ୍। ପ୍ରାୟ 3 ଘଣ୍ଟା ଧରି ଅସୁବିଧାର ସମ୍ମୁଖୀନ ହେଲେ ବିଶ୍ୱର ସାରା ୟୁଜର୍ସ। ଯାନ୍ତ୍ରିକ ତ୍ରୁଟି କହିଲା ମେଟା। ଦୁଷ୍କର୍ମ ଅଭିଯୋଗ ନ ଫେରାଇବାରୁ ହତ୍ୟା। ଝାରସୁଗୁଡ଼ା ନାବାଳିକାଙ୍କ ହତ୍ୟା ମାମଲାରେ ହୋସ୍ ଉଡ଼ାଇଲା କାରଣ। ଅଭିଯୁକ୍ତ ବିରୋଧରେ ପୂର୍ବରୁ ଦୁଷ୍କର୍ମ ମାମଲା କରିଥିଲେ ନାବାଳିକା। ଜାମିନରେ ଆସି ଅଭିଯୋଗ ଉଠାଇବାକୁ କହିଥିଲା ଅଭିଯୁକ୍ତ। ନ ମାନିବାରୁ ଅପହରଣ କରି ହତ୍ୟା କରିଥିବା କହିଲେ ଝାରସୁଗୁଡ଼ା ଏସ୍ପି। ଘରକୁ ଫେରିବେ ବାଂଲାଦେଶୀ, ନିଜ ଦେଶକୁ ଫେରାଇ ଦିଆଯିବ। ସମୁଦ୍ରରୁ ଧରାପଡ଼ିଥିବା 78 ବାଂଲାଦେଶୀ ମତ୍ସ୍ୟଜୀବୀ କ୍ଷମା ପ୍ରଦାନ ସହ କରାଯିବ ପ୍ରତ୍ୟର୍ପଣ। ଭାରତୀୟ ଜଳସୀମାରୁ ଧରି ବାଂଲାଦେଶୀ ନାଗରିକଙ୍କୁ ପାରାଦୀପ ପୋର୍ଟକୁ ଆଣିଥିଲା କୋଷ୍ଟଗାର୍ଡ। ପଚରାଉଚରା କରିଥିଲେ ଗୁଇନ୍ଦା, ସିଆଇଏସ୍ଏଫ୍ ଓ ପୋଲିସ। ଦେଶର ପ୍ରଥମ ହାଇପରଲୁପ୍ ଟ୍ରାକ୍ ପ୍ରସ୍ତୁତ। ଆଇଆଇଟି ମାଡ୍ରାସ ଡିସ୍କଭରି କ୍ୟାମ୍ପସରେ 410 ମିଟର ଟ୍ରାକ୍ ନିର୍ମାଣ ନେଇ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖର୍ଚ୍ଚ ହେବ ପ୍ରାୟ 9 କୋଟି ଟଙ୍କା। 600 କିଲୋମିଟର ବେଗରେ ଦୌଡ଼ିବ ଟ୍ରେନ୍। 30 ମିନିଟ୍ରେ ଯାଇପାରିବ 350 କିଲୋମିଟର। ଦାନା ଯିବା ପରେ ପରିଚୟ ଖୋଜୁଛି ହାବଳିଖଟି। ନିଶ୍ଚିହ୍ନ ହୋଇପଡ଼ିଛି କେନ୍ଦ୍ରାପଡ଼ା ଭିତରକନିକା ହାବଳିଖଟି ପର୍ଯ୍ୟଟନ କ୍ଷେତ୍ର। କୂଳଲଙ୍ଘି ବିଲୀନ ହେବାକୁ ବସିଲାଣି ନେଚର କ୍ୟାମ୍ପ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପରେ ଅବସ୍ଥା ହେଲାଣି ସାଂଘାତିକ। ବୁଡ଼ିବାକୁ ବସିଛି ସ୍ଥାନୀୟ ପର୍ଯ୍ୟଟନ ଶିଳ୍ପ। ହାତୀ ପାଇଁ ଜଳୁଛି ନିଆଁ। ଚାଷ ଜମିରେ ଗାଁ ମୁଣ୍ଡରେ ନିଆଁ ଜାଳି ଜଗି ବସିଛନ୍ତି ଲୋକେ। ଫସଲକୁ ସୁରକ୍ଷା ଦେବାକୁ ଲୋକଙ୍କର ଅଭିନବ ଉପାୟ। ରାତି ସାରା ନଡ଼ା ଜାଳି ଘଉଡ଼ାଉଛନ୍ତି ହାତୀ। 50 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପାଇଁ ହଜିଯାଇଛି ଲୋକଙ୍କର ରାତିର ନିଦ। ଦେଖିବା ବାଲେଶ୍ୱର ନୀଳଗିରିର ରିପୋର୍ଟ। ବିଳମ୍ବରେ ଆସି ବଢ଼ିଲା ଶୀତ। ଧୀରେ ଧୀରେ ରାଜ୍ୟରେ କମୁଛି ତାପମାତ୍ରା। ବଢ଼ିଲା ଶୀତ। ଆଗକୁ କିଛି ଦିନରେ 2ରୁ 4 ଡିଗ୍ରୀ ତାପମାତ୍ରା କମିବା ସମ୍ଭାବନା। ପାଣିପାଗ ବିଭାଗର ଆକଳନ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହିବ ଶୀତର ପ୍ରଭାବ। କିଛି ଜିଲ୍ଲାରେ ହାଲୁକା କୁହୁଡ଼ି ପଡ଼ିବା ନେଇ ସତର୍କତା ଜାରି। ତଲାଇବାଙ୍କ ଜନ୍ମଦିନ। 74 ବର୍ଷରେ ପାଦ ଥାପିଲେ ଦେଶର ବଡ଼ ସୁପରଷ୍ଟାର ରଜନୀକାନ୍ତ। ପ୍ରତିମୂର୍ତ୍ତିକୁ କ୍ଷୀରରେ ଅଭିଷେକ କଲେ ଫ୍ୟାନ୍। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। 1975ରୁ ଆରମ୍ଭ ହୋଇଥିବା ଜଲୱା ଆଜି ବି କାଏମ। 5 ଦଶନ୍ଧି ଧରି ନିଜ ନିଆରା ଷ୍ଟାଇଲ ଏବଂ ଡାଇଲଗ ପାଇଁ ଦିୱାନା ଦର୍ଶକ।